ପୁଣି ଥରେ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଯଦି ଆପଣମାନଙ୍କର ମଧ୍ୟ ରହିଛି ରାସନ କାର୍ଡ ଓ ସେଥିରେ ନୂଆ ନାମ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଜାଣିବା ନିହାତି ଜରୁରୀ। ଏବଂ ଆଗାମୀ 2024ରେ ହେବାକୁ ଯାଉଥିବା ନିର୍ବାଚନ ଲାଗି ଏହାକୁ ନେଇ ରହିଛି ମଧ୍ୟ କିଛି ବଡ଼ ଅପଡେଟ୍, ଯାହାକି ଏବେ ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଯୋଗାଇ ଦେବେ। ସେଥିଲାଗି ମଧ୍ୟ ଆପଣମାନେ ଆପଣମାନଙ୍କ ରାସନ କାର୍ଡରେ ନୂଆ ନାମ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଜାଣି ରଖନ୍ତୁ କି ପୂର୍ବରୁ ଅନଲାଇନରେ ଆବେଦନ କରିବା ଦ୍ୱାରା ଆପ୍ରୁଭ୍ ହେଉନଥିଲା, କିନ୍ତୁ ଏବେର ଅପଡେଟ୍ ଅନୁଯାୟୀ ଅନଲାଇନରେ ଆବେଦନ କରିବା ଦ୍ୱାରା, ଅନଲାଇନରେ ଯଦି ଆବେଦନ କରୁଛନ୍ତି କିମ୍ବା ରାସନ କାର୍ଡରେ କୌଣସି ନୂଆ ନାମ ଆଡ୍ କରିଲେ ଆପ୍ରୁଭ୍ ହେଇଯାଉଛି। କାରଣ ଆଗକୁ ରହିଛି ନିର୍ବାଚନ, ସେଥିପାଇଁ ସରକାର ଏହାକୁ କରିଦେଇଛନ୍ତି ଅତି ସହଜ, ଯେଉଁଥିରେ କି ହିତାଧିକାରୀମାନେ ଯଥାଶୀଘ୍ର ନିଜର ସମସ୍ତ ଅପଡେଟ୍ ନିର୍ବାଚନ ପୂର୍ବରୁ କରିପାରିବେ। ଏବଂ କିଭଳି ଭାବେ ନିଜେ ଆବେଦନ କରିପାରିବେ, ତାହାର ଏକ ଭିଡିଓ ଉପରେ ଆସୁଛି, ଦେଖନ୍ତୁ। ନଚେତ୍ ଭିଡିଓର ଶେଷରେ ପାଇଯିବେ କି ଭିଡିଓରେ ଯେଉଁଭଳି ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରାଯାଇଛି, ଆପଣମାନେ ମଧ୍ୟ ସେଇଭଳି ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିପାରିବେ ଏବଂ ଅନଲାଇନରେ ଆପ୍ଲାଏ କରିପାରିବେ, ନୂଆ ନାମ ଯୋଡ଼ି ପାରିବେ, ନାମ ମଧ୍ୟ ହଟାଇ ପାରିବେ ଏବଂ ଆଗକୁ ମିଳିବାକୁ ଯାଉଥିବା ରାସନ କାର୍ଡର ଫାଇଦା ମଧ୍ୟ ଉଠାଇ ପାରିବେ। ଆଉ ଯଦି ଆପଣଙ୍କ ରାସନ କାର୍ଡରେ କୌଣସି ତ୍ରୁଟି ରହିଥାଏ, ତେବେ ବି ସଂଶୋଧନ ମଧ୍ୟ କରିପାରିବେ। ଯଦି ଆପଣମାନେ ଏହାଠାରୁ ଅଧିକ କିଛି ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଏହାର ଲିଙ୍କ ପାଇଯିବେ। ଖାସ୍ କଥା ଯେ ଆଗକୁ ନିର୍ବାଚନ ରହିଥିବାରୁ ରାସନ କାର୍ଡ ଜରିଆକୁ ଅତି ସହଜ କରିଦେଇଛନ୍ତି, ଯାହାକି ନିର୍ବାଚନ ପୂର୍ବରୁ ହିତାଧିକାରୀମାନେ ନିଜର ଅସୁବିଧାକୁ ଦୂର କରିପାରିବେ। ଏବଂ ଅଧିକ କିଛି ଇନଫର୍ମେସନ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଅଫିସିଆଲି ୱେବସାଇଟ୍ ଭିଜିଟ୍ କରନ୍ତୁ, ସବୁ କିଛି ଲେଖା ରହିଛି, ନିଜେ ଦେଖି ମଧ୍ୟ ନିଜେ ସବୁ କିଛି ଜାଣିପାରିବେ।